ଜିଲ୍ଲା ହରିଚନ୍ଦନପୁର ବ୍ଲକ କଇଥଟିକିରି ଗାଁରେ କିଡନୀ ଜନିତ ରୋଗର ଭୟ। ଗାଁରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଆକ୍ରାନ୍ତ ହୋଇଛନ୍ତି। ପାଣି ପାଇଁ ରୋଗ ବ୍ୟାପୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇନି। ସ୍ଥାନୀୟ କୁସେଇ ନଦୀରେ ଟାଟା ପ୍ଲାଣ୍ଟର ଦୂଷିତ ପାଣି ମିଶୁଥିବାରୁ ଏହି ରୋଗର କାରଣ ହୋଇପାରେ ବୋଲି ସନ୍ଦେହ କରାଯାଉଛି।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ କଇଥଟିକିରି ଗାଁରେ କିଡନୀ ରୋଗକୁ ନେଇ ଭୟ। ଗତ ମାସରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଁରେ 5ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଅଛନ୍ତି। ଗାଁ ନିକଟରେ କୁସେଇ ନଦୀ ଉପରମୁଣ୍ଡରେ ଟାଟା କମ୍ପାନୀର ଦୂଷିତ ପାଣି ମିଶୁଥିବାରୁ ରୋଗ ବ୍ୟାପୁଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି।
ଏବେ ସୁଦ୍ଧା ତ ଜଣେ ମରିଗଲେଣି, କୈଳାସ ପାତ୍ର ଯିଏ କିଡନୀ ରୋଗରେ। ଆମେ ବର୍ତ୍ତମାନ 5 ଜଣ ଆକ୍ରାନ୍ତ ଅଛୁ। ଡକ୍ଟର ତ କହୁଛନ୍ତି ଏଇଟା ତମର ପାଣି ଯୋଗୁଁ ରୋଗ ହେଉଛି। ଆମର ସାଧାରଣତଃ କୋସେଇ ନଦୀ ଅଛି, ଏଥିରେ ଉପରକୁ ଗୋଟେ ପ୍ଲାଣ୍ଟ ଅଛି ନଦୀ ପାଖରେ, ସେଇ ପାଣି ଦୂଷିତ ପାଣି ଆସିକି ଯଦିଓ ହେଉଥାଏ, ବ୍ୟାପୁଥାଏ ସେ ପାଣି ଯୋଗୁଁ।
ପଇସା ପତ୍ର ନ ପାଇବାରୁ ମେଡ଼ିସିନ ଟିକେ ବି ଖାଇପାରୁନୁ। ଯେଉଁ ଲୋକ ଯିଏ ପଇସା ପତ୍ର ନ ଖର୍ଚ୍ଚ କରିପାରିବ ସେ ଲୋକ ବି ମରିଯିବ। ତା ଭିତରେ ବି ଜଣେ ଲୋକ ବି ମରିସାରିଲାଣି। ଏ ଗାଁରେ ବି ଏମିତି କିଡ଼ନୀ ରୋଗ ବ୍ୟାପି ଚାଲିଛି, ଆଉ କୌଣସି ଲୋକ ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ଆମେ ବହୁତ ଅସୁବିଧାରେ ପଡ଼ିଛୁ। କିନ୍ତୁ ଏଇଥିପାଇଁ ଆପଣ ଯଦି ଆମ ପାଇଁ କିଛି ସହଯୋଗ କରନ୍ତେ, ଆମେ କିଛି ଭଲ ହେଇପାରନ୍ତୁ କି ଉପକୃତ ହେଇପାରନ୍ତୁ।
ପାଣି ପାଇଁ ରୋଗ ବ୍ୟାପୁଥିବା ଅନୁମାନ ହେଉଥିବା ବେଳେ ପାଣିର ନମୁନା ଯାଞ୍ଚ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ଜଣାଇଛନ୍ତି। ତେବେ ଏନେଇ କୌଣସି ପଦକ୍ଷେପ ନିଆଯାଇନି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଟାଟା କମ୍ପାନୀର ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ସନ୍ଦେହ କରୁଛି।
ମେଡ଼ିସିନ ବି ଆମେ ଖାଇପାରୁନୁ, ଯାହାକି ମାସକୁ 20ରୁ 25,000 ଟଙ୍କା ତାର ମେଡ଼ିସିନ ଦରକାର। ତ ଟେଷ୍ଟ, ମେଡ଼ିସିନ, ଖାଇବା, ଗାଡ଼ି ଭଡ଼ା, ଯିବା ଆସିବା ମାସକୁ 20-25 ହଜାର ଟଙ୍କା ଦରକାର। ତ ଆମେ ଗରିବ ଲୋକ, ଖାଇବା ଗଣ୍ଡେ ପାଇବା କଷ୍ଟକର, ତାହେଲେ ଆମେ ମେଡ଼ିସିନ ଖାଇବୁ କେଉଁଠୁ? ଯଦି କିଛି ପଦକ୍ଷେପ ନିଅନ୍ତୁ ସରକାର କି ଆପଣ ଦୃଷ୍ଟି ଆକର୍ଷଣ କରନ୍ତି ସରକାରଙ୍କ, ତାହେଲେ ବହୁତ ଖୁସି ହୁଅନ୍ତୁ, କିଛି ଉପକୃତ ବି ହେଇପାରନ୍ତୁ।
ପାଣି ସାମ୍ପଲ୍ ବି ଟେଷ୍ଟ କରିଥିଲୁ, କିନ୍ତୁ ସେମିତି ତ କିଛି ବାହାରି ନଥିଲା। ତଥାପି ଆମେ ଦେଖିବୁ ଯେଉଁ ପ୍ଲାଣ୍ଟ ରହିଛି ସେଇ ବ୍ରାହ୍ମଣୀ ପାୱାରରେ, ତ ହୁଏତ ସେଇ ପାଣି ଯୋଗୁଁ ବି ହେଇଥାଇପାରେ। ସେଇପାଇଁ ଆମେ ପୁଣି ଥରେ ଯାଇ ଆଉ ଥରେ ସେ ସାମ୍ପଲ୍ କଲେକ୍ସନ୍ କରି ଆମେ ପଠେଇବୁ।
ଜଳ ପାଲଟିଛି ଜହର। କମ୍ପାନୀର ଦୂଷିତ ପାଣି ଯୋଗୁଁ ବିପଦକୁ ଠେଲି ହୋଇଯାଉଛି ଗାଁ ଲୋକଙ୍କ ଜୀବନ। ସ୍ଥାନୀୟ ଲୋକଙ୍କୁ ଚିକିତ୍ସା ସହାୟତା ସହ ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଛି। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।